ଫାର୍ଷ୍ଟ ଏଠି ଦେଇଛି ତୁମକୁ ସେସନ୍ ୱାନ୍ରେ ପ୍ରି ରିଡ଼ିଂ। ପ୍ରି ରିଡ଼ିଂରେ କ'ଣ କହିଛି ନା ପ୍ରି ରିଡ଼ିଂ କ୍ୱେଶ୍ଚିନ୍ସ, କିଛି କ୍ୱେଶ୍ଚିନ୍ସ ପ୍ରି ରିଡ଼ିଂର ଦେଇଛି। Look at the title of the poem and guess who runs. ଆଚ୍ଛା, ଆମେ ଚାଲ ଫାର୍ଷ୍ଟ ପିକ୍ଚରଟା ଦେଖିଦେବା, ତ ତୁମକୁ ଇଜି ହେଇଯିବ ଆନ୍ସର୍ କରିବା ପାଇଁ। ଓକେ, ଏଠି ଦେଖ ପିଲାମାନେ, ଏଠି ଗୋଟେ ଛୋଟ ପିଲାଟେ ଦୌଡ଼ୁଛି। ଏଠି ଦୌଡ଼ୁଥିବାର ପିକ୍ଚର ଦେଖୁଛ ସମସ୍ତେ? ଦେଖିପାରୁଛ ନା? ଆଚ୍ଛା, ଏଇଟା ହେଉଛି ଦୌଡ଼ିବାର। ଏଇ ଛୋଟ ପିଲାଟି ହେଉଛନ୍ତି କିଏ ନା କବି, ନାଇଁ କି ସେ ହିଁ କବି। କବି ଏଠି ତାଙ୍କ ନିଜ ବିଷୟରେ ଗୋଟେ ପିଲାକୁ ଏଠି ପିକ୍ଚରରେ ଆଣିକି ତାଙ୍କ ନିଜ ବିଷୟରେ ଲେଖିଛନ୍ତି କବିତାଟି। ଦୌଡ଼ିବା ଉପରେ କବିତାଟି ପିଲାକୁ ନେଇକି ଲେଖାଯାଇଛି। ପିଲାଟି କିପରି ଦୌଡ଼ୁଛି ଦେଖିଲ ତ? ଏବେ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ କରିବା ପ୍ରି ରିଡ଼ିଂର। Pre reading questions. Look at the title of the poem and guess who runs. ଆଚ୍ଛା, ପିକ୍ଚର ଦେଖିଲେ, look at the title of the poem. A title ମାନେ ଏ ପୋଏମ୍ର କିଏ, ମାନେ ପୋଏମ୍ର କାହାକୁ କିଏ ଦୌଡ଼ୁଛି ଏଠି? ହୁ ରନ୍ସ, କିଏ ଦୌଡ଼ୁଛି? ଆମେ ତାହେଲେ କ'ଣ ଜାଣିଲେ? We think the child runs. ଆମେ ସେଠି କ'ଣ ଦେଖୁଛେ? ପିଲାଟି ଦୌଡ଼ୁଛି। ତୁମେ ଦ ଚାଇଲ୍ଡ ଜାଗାରେ ପୋଏଟ୍ ବି ଲେଖିପାରିବ, ଦ ପୋଏଟ୍ ରନ୍ସ। ଓକେ, ଆଚ୍ଛା, ସେକେଣ୍ଡ ନମ୍ବର କ'ଣ ଦେଇଛି? Why does she or he run? ଆଚ୍ଛା, ଏଠି ସି ଆଉ ହି କ'ଣ ପାଇଁ ଲାଗିଛି ନା ଯେହେତୁ ଆମେ ଜାଣିନେ ସେ ସି କି ହି, ପୋଏଟ୍ ଦେଇଛି ନା, କବି ଲେଖିଛନ୍ତି, ଲେଖକ ଲେଖିଛନ୍ତି, ଲେଖିକା କିଏ ତ କହିନାହାନ୍ତି ନା ତାଙ୍କର ନା, ତ ସେଥିପାଇଁ ମାନେ କାହା ଉପରେ ସେ, ସେଥିପାଇଁ ସି ଅର୍ ହି ଦେଇଛନ୍ତି। ସେ ପୁଅ ବା ଝିଅ ହେଇଥାଇପାରେ। Why does she or he run? ଆମେ କ'ଣ ଭାବିଲେ ନା ତ ଲୁକ୍ ଆଟ୍ the picture, ଆମେ କ'ଣ କଲେ? We think the child, ସେଟା ତ ଗଲା। ଦେନ୍ ଏଠି କହିଛି କି why does, ସେ କ'ଣ ପାଇଁ ଦୌଡ଼ୁଛନ୍ତି ନା she or he runs to get pleasure, ମାନେ ସେ ନିଜ ପ୍ଲେଜର୍ ମାନେ ଖୁସି, ନିଜ ଖୁସି ପାଇଁ ସେ ଦୌଡ଼ୁଛନ୍ତି ବୋଲି ଆମେ ଭାବୁଛୁ। Okay, then third number, where does she or he run? Where ମାନେ କେଉଁଠାରେ। Where does she or he run ନା she or he runs away under the tree. ଆଚ୍ଛା, ଆମେ ପିକ୍ଚରରେ ତ ଦେଖିଲେ ନା କେଉଁଠାରେ ସେ ଦୌଡ଼ୁଛନ୍ତି। ସେ କେଉଁଠାରେ ଦୌଡ଼ୁଛନ୍ତି? ଗଛର ତଳେ, ଗଛ ତଳେ ଦୌଡ଼ୁଛନ୍ତି। ଓକେ, ତ ଆମେ କ'ଣ ଲେଖିବା ନା where does she or he run? She or he runs away under the tree. Okay, then ଯିବା next question. Does she or he run out of his or her own interest or someone asks him or her to run? ସେ କହିଛନ୍ତି କି ମାନେ ସିଏ ଦୌଡ଼ୁଛନ୍ତି ଓନ୍ ଇଣ୍ଟରେଷ୍ଟ ମାନେ ନିଜ ଇଚ୍ଛାରେ ନା କିଏ କହି ବାଧ୍ୟ କରିଥିବାରୁ ସେ ଦୌଡ଼ୁଛନ୍ତି, କିଏ କହିଥିବାରୁ ସେ ଦୌଡ଼ୁଛନ୍ତି? ୟେସ୍, ଅଫକୋର୍ସ ୟେସ୍। କ'ଣ ଲେଖିବ ନା ଡଜ୍ ସି ଅର୍ ତ କ'ଣ ଲେଖିବ? She or he runs out of his or her own interest. Okay, then next ଯିବା। Does she or he get pleasure out of running? Pleasure ମାନେ ଖୁସି ହେବା। ତାଙ୍କୁ ଏ ଦୌଡ଼ିବାରୁ ତାଙ୍କୁ କ'ଣ ଖୁସି ମିଳୁଛି କି? Yes, of course, yes, she or he get pleasure out of running. ଦୌଡ଼ିବାରୁ ତାଙ୍କୁ ଖୁସି ମିଳୁଛି। ଓକେ, ଏଠି କୋଶ୍ଚିନ୍ ସରିଲା। ଦେନ୍ ଚାଲ ଯିବା ପଢ଼ିବା ଟପିକ୍, ମାନେ ଇଏଟା ପୋଏଟ୍ଟା ପଢ଼ିବା ଚାଲ। Text. Read the poem silently, answer the questions that follow. ପଢ଼ିବା ସାଇଲେଣ୍ଟଲି, ପଢ଼ିବା ଭଲସେ, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। Okay. Away from the city and into the sun, out of the country, run, run, run. Run in the raindrops, Run beneath the trees, run little races with each little breeze. Run down the hillside, run up the lane, run through the meadow, run the back again, then run back again. Run and be merry all through the day, run to the country away, away. Okay, then ଚାଲ ଆମେ ମିନିଂ ବୁଝିବା। Okay, away from the city. Away ମାନେ କ'ଣ? Away ମାନେ କ'ଣ ଆମେ ସମସ୍ତେ ଜାଣିଛେ, ଦୂର। ସରି, ଆଚ୍ଛା, ଆୱେ ମାନେ କ'ଣ ହେଲା ନା ଦୂର, ଆଉ ଦୂରକୁ ଆୱେ ଫ୍ରମ୍ the city. ଆଚ୍ଛା, ସିଟି ମାନେ କ'ଣ? ସିଟି ମାନେ ହେଲା ସହର, ଆଉ ଟାଉନ୍ ମାନେ ମଧ୍ୟ ସହର। ଏଠି ଯେହେତୁ ସିଟି ୟୁଜ୍, ଇଏ ବି ଆର ମିନିଂ ମଧ୍ୟ ସହର, ଟାଉନ୍ ୟୁଜ୍ ହେଲେ ମଧ୍ୟ ଟାଉନ୍ର ଅର୍ଥ ମଧ୍ୟ ସହର, ସେମ୍ ମିନିଂ। ବଟ୍ ଟାଉନ୍ର ମାନେ ହେଲା, ମାନେ ଆମେ ଯାହା ଟାଉନ୍ ହେଲା ଯେଉଁଟା ଛୋଟ ଏରିଆ ହେଲା ତାକୁ ଆମେ ଟାଉନ୍ ବୋଲି କହିଥାଉ। ଟାଉନ୍ ଠାରୁ ଯିଏ ଟିକେ ବଡ଼ ତାକୁ ଆମେ ସିଟି ବୋଲି କହିଥାଉ। ଦୁଇଟା ଯାକର ମିନିଂ ସେମ୍, ସହର, କିନ୍ତୁ ଜାଗା ହିସାବରେ ଦେଖିବାକୁ ଗଲେ ଟାଉନ୍ ହେଲା ଆମର ଛୋଟ ଏରିଆକୁ ଆମେ ଟାଉନ୍ କହିଥାଉ, ଛୋଟ ଟିକେ ସହରକୁ, ଛୋଟ ସହରକୁ ଆମେ ଟାଉନ୍ କହିଥାଉ, ଏବଂ ବଡ଼ ଟିକେ ଟାଉନ୍ ଠାରୁ ଟିକେ ବଡ଼ ହେଲେ ଆମେ ସିଟି କହିଥାଉ। ସିଟି ଯେମିତି ନ୍ୟୁ ଦିଲ୍ଲୀ, ବମ୍ବେ, ଏଗୁଡ଼ା ସବୁ ହେଲା city. And into the sun, away from the city ମାନେ ଆମେ ସହର ଠାରୁ ଦୂରକୁ, ଆଣ୍ଡ ଇଣ୍ଟୁ the ସନ୍ ମାନେ ସୂର୍ଯ୍ୟ ଆଲୋକ ମଧ୍ୟକୁ, ଭିତରକୁ। Out of the country, run, run, run. Out of the country, country ମାନେ ଜାଣିଛନ୍ତି ଦେଶ, ବାକି ବଟ୍ ଏଇ ପୋଏମ୍ରେ କଣ୍ଟ୍ରି ମାନେ ଦେଶ ନୁହେଁ, କଣ୍ଟ୍ରିର ମିନିଂ ଏଠି ଅଛି ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ମାନେ କ'ଣ ନା ସିଏ କହୁଛନ୍ତି away from the city and into the sun, out of the country, run, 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 ମାନେ ଗ୍ରାମାଞ୍ଚଳ ଠାରୁ ଦୂରକୁ, ମୋତେ ଗ୍ରାମାଞ୍ଚଳ ଠାରୁ ଦୂରକୁ ଯାଇ ଦୌଡ଼ିବାକୁ ଦୌଡ଼। ସେ କହୁଛନ୍ତି ଦୌଡ଼, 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 ଗ୍ରାମାଞ୍ଚଳ ଠାରୁ ଦୂରେଇ ଯାଅ, ଯେଉଁଠିକି ପାହାଡ଼, ଗଛ ପଛ, ସେଇଠି ସେମିତି ଜାଗାରେ ସବୁ ଦୌଡ଼ ବୋଲି କବି କହିଛନ୍ତି। ନେକ୍ସଟ ପଢ଼ିବା। Run in the raindrops, run beneath the trees, run little races with each little breeze. Run in the raindrops ମାନେ, ରେନ୍ ଡ୍ରପ୍ସ ମାନେ କ'ଣ? ବର୍ଷାର ଠୋପା ସବୁ ଯେଉଁ ପଡ଼ୁଛି। ଏଠି ଦେଖ, ଏଇଠି ତୁମେମାନେ ଦେଖିପାରୁଥିବ ବର୍ଷାର ଠୋପା ସବୁ କେମିତି ଆକାଶରୁ ପଡ଼ୁଛି। Run in the raindrops, ବର୍ଷା ଟୋପା ପଡ଼ୁଥିବ, ଦୌଡ଼। Run beneath the trees, run beneath, beneath ମାନେ ତଳେ, ଗଛର ତଳେ। ଦେଖ, ସେ ଏକ ଏଠି କ'ଣ ଗଛର ତଳେ, ଏଠି ଗଛର ତଳେ ସେ ଦୌଡ଼ୁଛନ୍ତି କି ନାହିଁ? ଗଛର ତଳେ ଦୌଡ଼, ବର୍ଷା ପାଣିରେ ବର୍ଷାର ଠୋପା ପଡ଼ୁଥିବ ସେଠି ମଧ୍ୟ ଦୌଡ଼। ରନ୍ ଲିଟିଲ୍ ରେସେସ୍ ମାନେ ଛୋଟ ଛୋଟ ଦୌଡ଼ା, with each little breeze. Breeze ମାନେ କ'ଣ ନା ବ୍ରିଜ୍ ମାନେ ହେଲା ମୃଦୁମଳୟ। ଆଉ ଗୋଟେ ବ୍ରିଜ୍ ଅଛି ଆମର, ଆଉ ଗୋଟେ ବ୍ରିଜ୍ ଅଛି ନା, BRIDGE। ଏହାର ମିନିଂ ହେଲା ପୋଲ, ଯେଉଁଠି ଆମର ପୋଲ କୁହାଯାଏ ସେଟାର ମିନିଂ ହେଲା ବ୍ରିଜ୍ ମାନେ ପୋଲ। ଏଠି କିନ୍ତୁ ବ୍ରିଜ୍ ମାନେ, ଏ ବ୍ରିଜ୍ର ମିନିଂ ହେଲା ମୃଦୁମଳୟ, ମାନେ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ମାନେ ଝଡ଼ ବର୍ଷା ହେଉଥିବ, ଟିକେ ଗଛ ତଳେ ବର୍ଷାର ଠୋପା ପଡ଼ୁଥିବ, ପାହାଡ଼, ଜଙ୍ଗଲ, ଏସବୁ ଛୋଟ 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 ଦୌଡ଼ା, ମାନେ ଛୋଟ ଛୋଟ ଜିନିଷକୁ ନେଇ ଆମେ ଦୌଡ଼, କବି ଲେଖିଛନ୍ତି। ନେକ୍ସଟ ପଢ଼ିବା। Run down the hill side. Hill side ମାନେ ପାହାଡ଼ ପାର୍ଶ୍ୱରେ। Run down the hill side, ପାହାଡ଼ ପାର୍ଶ୍ୱରେ। ଏଠି ଦେଖ, ପାହାଡ଼ର ଚିତ୍ର ଦେଇଛି, ତାର ପାଖାପାଖି ଦୌଡ଼। Run up the lane. Lane ମାନେ କ'ଣ? ଗଳି ରାସ୍ତା ଉପରେ। ଏଠି ରାସ୍ତା ଅଛି, ଗଳି ରାସ୍ତାରେ। ରନ୍ ଅପ୍ the lane, ଗଳି ରାସ୍ତା ଉପରେ ଦୌଡ଼। Run through the meadow. Meadow ମାନେ କ'ଣ? ସବୁଜ ଘାସ ପଡ଼ିଆ। ଏସବୁ ଘାସ ଅଛି ଏଠି, ସବୁଜ ଘାସ ପଡ଼ିଆ। Then run back again. Then ମାନେ ତାପରେ, ଏଗେନ୍ ମାନେ ପୁଣି ଥରେ। ତାପରେ ରନ୍ ବ୍ୟାକ୍ ଏଗେନ୍, ଦୌଡ଼ି ଆସ ପୁଣି ଥରେ। ଓକେ, Run and be merry. Merry ମାନେ କ'ଣ? ମେରି ମାନେ ହେଲା ଖୁସି ହେବା। ଆଉ ଗୋଟେ ମ୍ୟାରି, ମାନେ ପ୍ରୋନାଉନ୍ସିଏସନ୍ ଟିକେ ପାଖାପାଖି ସେମ୍ ହେଇଯାଉଛି, ବଟ୍ ମ୍ୟାରି ଆଉ ମେରି ମାନେ ଆମକୁ ଶୁଭୁଛି, ପ୍ରୋନାଉନ୍ସିଏସନ୍ ସେମ୍ ହେଉନି, ବାକି ଶୁଭୁଛି ଆମକୁ ମ୍ୟାରି ମେରି ସେମ୍ ସେମ୍। ବାକି ମ୍ୟାରି ମାନେ ହେଲା ଏଠି ବାହାଘର, ମେରି ମାନେ ହେଲା କ'ଣ ବା ଖୁସି ହେବା। Okay, run and be merry, ଦୌଡ଼ ଏବଂ ଖୁସି ରୁହ, ଖୁସି ହୁଅ। ଅଲ୍ ଥ୍ରୁ the day, ଦିନସାରା ଦୌଡ଼ ଏବଂ ଖୁସି ହୁଅ। Run to the country. Country ମାନେ କହିଲି ନା ପିଲାମାନେ, ଗ୍ରାମାଞ୍ଚଳ। ଏଇ କବିରେ ଗ୍ରାମାଞ୍ଚଳ, ବାକି କଣ୍ଟ୍ରିର ମିନିଂ ହେଲା ଦେଶ। ଆୱେ ଆୱେ, ଦୌଡ଼ ଦୌଡ଼, ବାହାରକୁ ବାହାରକୁ, ମାନେ ଦୂରକୁ ଦୂରକୁ। ଆୱେ, ସରି, ଆୱେ ମାନେ ଦୂର, ଦୂରକୁ ଦୂରକୁ ଦୌଡ଼। ଆଚ୍ଛା, ଏଠି ଦୌଡ଼ିବା ପାଇଁ କବି କାହିଁକି କହିଛନ୍ତି? ଦୌଡ଼ିଲେ ଆମକୁ ଖୁସି ଲାଗେ। ଆମେ ଦେଖ, ଆଜିକାଲି ଇଣ୍ଟରନେଟ୍ ବାହାରିଲାଣି, ମୋବାଇଲ ଧରୁଛନ୍ତି ଛୁଆମାନେ। ବାକି ଆମେ ସେତେବେଳେ ଛୋଟବେଳେ, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ବହୁତ ଖେଳୁ, ଏମିତି ଦୌଡ଼ା ଦୌଡ଼ି ବହୁତ କରୁଥିଲୁ। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଫିଟ୍ ଅଛୁ। ଆଜିକାଲି ଛୁଆଙ୍କୁ ଦେଖିବ, ଛୋଟବେଳୁ କେତେ ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର୍ ଏସବୁ ବାହାରୁଛି, କାହିଁକି ନା ସେମାନଙ୍କର ଫିଜିକାଲି ଏକ୍ସରସାଇଜ୍ ହିଁ ନାହିଁ। ଦୌଡ଼ିବାଟା ବହୁତ ବହୁତ ଭଲ ଅଭ୍ୟାସ। ତୁମେମାନେ ନିଜେ ଦୌଡ଼ିକି ସକାଳୁ ଥରେ ଉଠିକି ଦୌଡ଼ିକି ଦେଖ ଖାଲି ପେଟରେ, ତାପରେ ନିଜେ ହିଁ ଫିଲ୍ କରିପାରିବ ଦିନଟା ତୁମର କେତେ ବଢ଼ିଆ ଫ୍ରି, ପୁରା ରିଫ୍ରେଶ୍ ଲାଗିବ, ପୁରା ମାନେ ଏନର୍ଜେଟିକ୍ ଲାଗିବ। ଓକେ, ତମେ ବି ନିଜେ ଥରେ, ତମେ ବି ଛୋଟ ଛୋଟ ଅଛ, ଏବେଠୁ ଷ୍ଟାର୍ଟ କର। ଏଜ୍ ହେଲା ପରେ ଆଉ କିଛି ଭାବିଲେ ହେଇପାରିବନି ନା, ଦେହ ଅଲରେଡ଼ି ଖରାପ ହେଇଯାଇଥିବ। ତ ଏବେ ତୁମେ ଦୌଡ଼ିକି ଦେଖ କେତେ ପୁରା ରିଫ୍ରେଶ୍ ଲାଗୁଛି ଆଉ କେତେ ଦିନ ସାରା ତୁମେ କେତେ ଏନର୍ଜେଟିକ୍ ଫିଲ୍ କରିବ। ଓକେ, ଦୌଡ଼ିବା ଗୋଟେ ବହୁତ ଭଲ ଅଭ୍ୟାସ ଏବଂ ଏକ୍ସରସାଇଜ୍ ମଧ୍ୟ। ତୁମେ ଯଦି ଦିନ ସବୁଦିନ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ପାଉନ ନା, ଖାଲି ଦୌଡ଼ିକି ତ ଦେଖ, ତାପରେ ଦେଖିବ ଦିନ ସାରା ତୁମକୁ କେମିତି ଲାଗିବ। ଓକେ, thank you friends. ଏବେ ଚାଲ ଆମେ ଯିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। ଓକେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ କରିବା। କହିଛି first question, who is the speaker in the poem? କିଏ ସ୍ପିକର, କିଏ ପୋଏମ୍ର, ମାନେ କିଏ ଲେଖିଛନ୍ତି ଏଇଟା, କିଏ ଅଛନ୍ତି? The poet Mary Daunt is the speaker in the poem. କିଏ ଲେଖିଥିବେ ତ ତାଙ୍କ ନାଁ ତ କିଛି ଥିବ ନା, ତାଙ୍କ ନାଁ ହେଲା ମ୍ୟାରି ଡଣ୍ଟ। ହୁ ମାନେ କିଏ, ମ୍ୟାରି ଡଣ୍ଟ ହେଉଛନ୍ତି speaker of the poem. How many times does the poet repeat the word run? ଆଚ୍ଛା, କେତେ ଥର ରିପିଟ୍ ହେଇଛି? ରିପିଟ୍ ମାନେ ବାରମ୍ବାର ଲେଖା ହେଇଛି। ରନ୍ ୱାର୍ଡ଼ଟି କେତେ ଥର ରିପିଟ୍ ହେଇଛି ଏ ପୋଏମ୍ରେ? କେତେ ଥର? The poet repeats the word run 12 times. Okay, 12 times ମାନେ 12 ଥର ରିପିଟ୍ ହେଇଛି ଏ ପୋଏମ୍ରେ। ଓକେ, ଦେନ୍ 3 ନମ୍ବର ଯିବା। Is the poet happy? Poet ଏଠି ଖୁସି ଅଛନ୍ତି କି? Why? Why not? କାହିଁକି ଏବଂ କାହିଁକି ନୁହେଁ? Yes, the poet is happy because he runs in the lap of nature. Lap of nature ମାନେ ପ୍ରକୃତିର କୋଳରେ। Yes, the poet is happy, ସେ ଖୁସି ଅଛନ୍ତି, because he runs in the lap of the nature, ମାନେ ତାଙ୍କୁ ପ୍ରକୃତି ନେଚର୍ ଏତେ ପସନ୍ଦ, ସେ ଦୌଡ଼ୁଛନ୍ତି, ତ ତାଙ୍କ କୋଳରେ ସେ କାହିଁକି ଖୁସି ନ ହେବେ? Yes, the poet is happy. Find the second stanza the word that means under. ଆମେ କହିଥିଲେ ନା, ଆମେ ସେକେଣ୍ଡ ଷ୍ଟାଞ୍ଜାରେ ପଢ଼ିଥିଲେ, in the second stanza beneath means under. ଆମେ କହିଥିଲେ ନା, ବିନିଥର ମାନେ ହେଲା ତଳେ ବା ଅଣ୍ଡର। ବିନିଥର ମାନେ ହେଲା, ବିନିଥର ଆଉ ଗୋଟେ ୱାର୍ଡ଼ ହେଲା ଅଣ୍ଡର। ତ ସେକେଣ୍ଡ ଷ୍ଟାଞ୍ଜାରେ ଯେଉଁ ବିନିଥ୍ ଲେଖା ହେଇଛି, ତାର ମିନିଂ ଏଠି under word means, under means ମଧ୍ୟ ବିନିଥ୍। ଓକେ, 5 ନମ୍ବରକୁ ଯିବା। When should one run? Why do you run? ଜଣେ କେତେବେଳେ ଦୌଡ଼େ? Why do you run? ତୁମେ କାହିଁକି ଦୌଡ଼ିବ? One should run in the sun, particularly when the weather is fair and fine. We run for pleasure. ସେ କହିଛନ୍ତି, when should one run? କେତେବେଳେ ଜଣେ ଦୌଡ଼ିବ ନା, one should run in the sun, particularly when the weather is fair and fine. ମାନେ ୱେଦର ଯଦି ଭଲ ଥିବ, ଜଣେ ବହୁତ ଖୁସିରେ ଦୌଡ଼ି ପାରିବ। We run for pleasure. ଆମେ ଆମ ଖୁସି ପାଇଁ ଦୌଡ଼ୁଛୁ। 6 ନମ୍ବର ଯିବା। There are some words about nature described in the poem. One is the sun. କିଛି ୱାର୍ଡ଼ ଦିଆଯାଇଛି ନେଚର୍ ଉପରେ। ଗୋଟେ ଦିଆଯାଇଛି ତୁମ ପାଇଁ ସନ୍ ବୋଲି ଲେଖା ହେଇଛି। What are the other words? ଆଉ ସବୁ ୱାର୍ଡ଼ କ'ଣ ହେବ? There are some words about nature described in the poem. One is sun. The other words are country, trees, raindrops, bridge, hillside And meadow. Okay, 7 number ଯିବା। Does the poet like to run in the raindrops? Why? Why not? ତ raindrops ମାନେ ବର୍ଷା ଠୋପାରେ ଦୌଡ଼ିବାକୁ ପସନ୍ଦ କରୁଛନ୍ତି କି? Yes, the poet likes to run in the raindrops because he is a child. Every child enjoys running in the raindrops. ସବୁ ଛୁଆ ବର୍ଷାରେ ଦୌଡ଼ିବାକୁ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ପୋଏଟ୍ ବି ପସନ୍ଦ କରିଛନ୍ତି। 8 ନମ୍ବର ଯିବା। Why does the poet start and end the poem with the word away? କାହିଁକି ଆୱେରେ ଏଣ୍ଡ କରିଛନ୍ତି ପୋଏଟ୍କୁ ପୋଏମ୍ଟିକୁ? The poet starts and ends the poem with the word away because run is always made outside and the poem is all about run. ଯେହେତୁ ପୋଏମ୍ଟା ରନ୍ ଉପରେ ଲେଖାଯାଇଛି ଆଉ because run is always made outside ମାନେ ବାହାରେ ଦୌଡ଼ିବା ବହୁତ ପସନ୍ଦ, the poem is all about run. Run ଯେହେତୁ ସବୁ ଆୱେ ମାନେ କ'ଣ? ଦୂରକୁ ଯିବାଟା। ତ ରନ୍ ଦୌଡ଼ିବା ମାନେ ବାହାରେ ହିଁ ଦୌଡ଼ିବା, ଦୂରରେ ଦୌଡ଼ିବା। ତ ଦୂରକୁ ଦୂରକୁ ଦୌଡ଼ି ଦୌଡ଼ି ଯାଉଛେ ନା, ସେଥିପାଇଁ ଆୱେ ବୋଲି ଲେଖାଯାଇଛି। Okay, 9 number. What does the poet want the readers to do? The poet wants the reader to enjoy life running outside. Poet readers କୁ କହିଛନ୍ତି ଦୌଡ଼ିବ ଏବଂ ଏନ୍ଜୟ କର ଲାଇଫକୁ ଦୌଡ଼ିକି। Do you like running through the meadow? Meadow ମାନେ କ'ଣ? ସବୁଜ ଘାସ ପଡ଼ିଆ ତୁମେ ପସନ୍ଦ କରୁଛ କି? Why or why not? Yes, we like running through the meadow because it is pleasant to run on the grass. ମୋତେ ବହୁତ ଭଲ ଲାଗେ ଘାସରେ ଦୌଡ଼ିବା ପାଇଁ, ସେଥିପାଇଁ ମୁଁ ପସନ୍ଦ କରେ ଦୌଡ଼ିବାଟା। ଓକେ, ଏଇଠି ଆମର ସରିଯାଉଛି ଚାପ୍ଟରଟି। ଦେନ୍ ଆମେ ନେକ୍ସଟ ପଢ଼ିବା। ନେକ୍ସଟ କ୍ଲାସ୍ରେ ଏଇ ରନ୍ର ଆଉ ଗୋଟେ ଭିଡ଼ିଓଟେ ଆଣିବି ତୁମମାନଙ୍କ ପାଇଁ, ଯେଉଁ ସେସନ୍ ସବୁ ଅଛି ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। Till then, thank you so much. Please like, share and subscribe to my channel for more videos.